ଏଇ ଯେଉଁ ଫିଲ୍ଡ ଭେରିଫିକେସନ୍ ଯେଉଁ ନୂଆ ଅପସନ୍ଟି ଆସିଛି, ଏଥିରେ ଆପଣ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କଲା ପରେ ଆପଣମାନଙ୍କର କ'ଣ ହେବ, ନିଜ ଏରିଆକୁ ମଧ୍ୟ କ'ଣ ହେବ, ବିଡ଼ିଓ ସହିତ ଆପଣଙ୍କର ସୁଭଦ୍ରା ଟିମ୍ ମଧ୍ୟ ଆପଣଙ୍କ ଘରକୁ ମଧ୍ୟ ଇନକ୍ୱାରି କରିତେ ଆସିବେ। ଏଟା ନୂଆ ଅପସନ୍ ମଧ୍ୟ ଖୋଲି ସାରିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର, ଚକ୍ରଧର ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। କାହିଁକି ନା ଆପଣମାନଙ୍କର ସୁଭଦ୍ରା ଟଙ୍କା ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡେଟ୍। କାହିଁକି ନା ଆପଣମାନେ ଜାଣିଥିବେ ତ ସୁଭଦ୍ରା ଟଙ୍କା 24 ନଭେମ୍ବର ମିଳିବ ତୃତୀୟ ପର୍ଯ୍ୟାୟ ଟଙ୍କା, ଆଉ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ଡିକ୍ଲେୟାର ହେଇସାରିଲାଣି। କାହିଁକି ନା ଆପଣ କହିବାର କାରଣ ହେଉଛି ମଧ୍ୟ ଶୁଣନ୍ତୁ। କାହିଁକିନା ଯେଉଁ ମା ମାନେ ଅଛନ୍ତି, 40 ଲକ୍ଷରୁ ଏବଭ ମା ମାନେ ଅଛନ୍ତି। କାହିଁକି ନା ଯେଉଁ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳା ପାଇଥିଲେ, ସେକେଣ୍ଡ ପର୍ଯ୍ୟାୟରେ ଆପଣମାନେ କେତେ ନା 35 ଲକ୍ଷ ମହିଳା ପାଇଛନ୍ତି। ଆଉ ବଞ୍ଚିତ ରହିଲା କେତେ ନା 40 ଲକ୍ଷ ମହିଳା। ମିଳିବ କେତେ ନା 20 ଲକ୍ଷ ମହିଳାକୁ ସୁଭଦ୍ରା ଟଙ୍କା ମିଳିବ। କେବେ ନା 9 ନଭେମ୍ବରରେ। କିନ୍ତୁ ଯେଉଁ 20 ଲକ୍ଷ ମହିଳା ରହିଯିବେ, ଆଉ 20 ଲକ୍ଷ ମହିଳା ରହିଯିବେ, ସେଇମାନଙ୍କ ଦ୍ୱନ୍ଦ୍ୱଟା ବଢ଼ିଛି ଓଡ଼ିଶାବାସୀଙ୍କ ମନରେ ଯେ କିଏ ପାଇବ ଟଙ୍କା, ଆକ୍ଚୁଆଲି ଟଙ୍କା ପାଇବ କିଏ, ସେଇଟା ପର୍ଯ୍ୟନ୍ତ କେହି ବି ଗ୍ୟାରେଣ୍ଟିର ସହ କହିବେନି। ମୁଁ ବି ଗ୍ୟାରେଣ୍ଟିର ସହ କହିପାରିବିନି ଯେ ସୁଭଦ୍ରା ଟଙ୍କା ପାଇବ କିଏ। କାହିଁକିନା 40 ଲକ୍ଷ ମହିଳା ପାଇବାର ଅଛନ୍ତି, 20 ଲକ୍ଷ ମହିଳାଙ୍କୁ ଦିଆହେବ, ତାହେଲେ ଆହୁରି 20 ଲକ୍ଷ ମହିଳା ରହିଯାଉଛନ୍ତି। ତ ସେସବୁ ଦୃଷ୍ଟିରୁ ସେମାନଙ୍କ ଭିତରୁ କିଏ ପାଇବ, କିଏ ପାଇବନି, ତା ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଓଡ଼ିଶାବାସୀ। ତ ସେସବୁ ଦୃଷ୍ଟିରୁ ସରକାରକୁ ମଧ୍ୟ ଚିନ୍ତାରେ ପଡ଼ିଲେ ଯେ ଏମିତି କଲେ କିଛି ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯିବ। ତ ସେସବୁ ଦୃଷ୍ଟିରୁ ସେମାନେ କ'ଣ କଲେ, ତାର କିଛିଟା ଡିକ୍ଲେୟାର ମଧ୍ୟ କରିଦେଲେ। ଆପଣମାନେ ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଲା ପରେ ତାର କିଛି ଦିନ ଭିତରେ ଆପଣମାନଙ୍କର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ଦିଆଯିବ। ତ ସେସବୁ ଦୃଷ୍ଟିରୁ ଯେଉଁମାନେ ପାଇସାରିଲେଣି ସେମାନଙ୍କ ଖୁସିର କଥା, ଆଉ ଯେଉଁମାନେ ପାଇନାହାନ୍ତି ଏଇ ଷ୍ଟେପ୍ରେ ଆପଣଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତ କେବେ ମିଳିବ ସେଟା ମଧ୍ୟ ଜାଣନ୍ତୁ। ତ ଦୟାକରି ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରେଇଦେବେ। ତ ସର୍ବପ୍ରଥମ ହେଉଛି ଆପଣମାନଙ୍କର ତୃତୀୟ ପର୍ଯ୍ୟାୟ ଟଙ୍କା ତ 24 ନଭେମ୍ବର ମିଳିବ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ କ'ଣ ନା ଡିସେମ୍ବର ମାସରେ ମିଳିବ। ଏଟା ମଧ୍ୟ ଫାଇନାଲ୍ ହେଲା। ଡିସେମ୍ବର ମାସର ଯେଉଁମାନେ ପାଇସାରିଲେ, ପାଇସାରିଲା ପରେ ଡିସେମ୍ବର ମାସ, ସପୋଜ ଡିସେମ୍ବର ମାସର ସମ୍ପୂର୍ଣ୍ଣ 1 କୋଟି ମହିଳା ପାଇଗଲେ। 1 କୋଟି ପରେ ଯେଉଁ 20 ଲକ୍ଷ ମହିଳା ଆହୁରି ଅଧ 20 16,000 ଯେଉଁ ଅଛି, 1 କୋଟି 16 ମହିଳା ଅଛନ୍ତି, ସେ 25,000 ଯେଉଁ ବଳି ପଡ଼ିଲେ, ସେମାନଙ୍କୁ ସେକେଣ୍ଡ କିସ୍ତି, ମାନେ ଆପଣଙ୍କର ଯେଉଁମାନେ ପଇସା ପାଇଛନ୍ତି, ସେ କିସ୍ତି ସହିତ ଏ କିସ୍ତି କ'ଣ କର ଜାନୁଆରୀ ଫେବୃଆରୀରେ ମଧ୍ୟ ଦେଇଦେବେ। ତ ଏସବୁ ଦୃଷ୍ଟିରୁ ପ୍ରଭାତୀ ପରିଡ଼ା ମଧ୍ୟ ଅପଡ଼େଟ୍ କରିଛନ୍ତି। ବହୁତ ଖୁସିର କଥା ଯେ ଆପଣମାନଙ୍କର ଏଇ ଷ୍ଟେପ୍ରେ ଆପଣଙ୍କର ଦୁଇଟି ଫେଜ୍ରେ ଟଙ୍କା ମଧ୍ୟ ଆପଣଙ୍କୁ ଲାଗୁ ହେଇଯିବ। ତ ଦେଖିପାରୁଥିବ, ଇଏ ହେଲା ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍। ଏଇ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ରେ ଆପଣମାନେ କାମ କରନ୍ତୁ, ଗୋଟେ ଅପସନ୍ ମଧ୍ୟ ନୂଆ ଆସିଛି। ସେ ଅପସନ୍ରେ ଦେଖନ୍ତୁ, ଏ ଥ୍ରୀ ଡଟ୍ ପରେ ଆପଣ କ୍ଲିକ୍ କଲେ, ଥ୍ରୀ ଡଟ୍ ପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଅଧିକାରୀ ଲଗ୍ଇନ୍ ଅପସନ୍ ଆସିବ। ଏଇ ଅଧିକାରୀ ଅପସନ୍ ପରେ ଆପଣଙ୍କୁ ମଧ୍ୟ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲେ ଦେଖନ୍ତୁ କ'ଣ ଅପସନ୍। ତ ସେସବୁ ଦୃଷ୍ଟିରୁ ଦେଖିଲେ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି, ଏଇ ଅପସନ୍ ମଧ୍ୟ ସବୁ ଥିଲା। କ'ଣ ନା department login, CSC login, MSK login, helpline login ସବୁକିଛି ଥିଲା। କିନ୍ତୁ ଏଇ ଯେଉଁ FB ଲଗଇନ୍ଟା ଏବେ ସୁଭଦ୍ରା ପୋର୍ଟାଲ ମଧ୍ୟ ନୂଆ ଅପସନ୍ ଆସିଛି। ଆଉ ବହୁତ ସାରା ମେସେଜ୍ ଆସୁଛି, ସାର୍, FB login ମାନେ କ'ଣ? ତା ମଧ୍ୟ ଆପଣଙ୍କୁ କହିବି, କିପରି ଆପଣ ଏଥିରେ ଭେରିଫିକେସନ୍ କରିବେ କି ନାହିଁ, କ'ଣ ଅଛି, ସବୁକିଛି ଅପଡ଼େଟ୍ ଆପଣ ଏଇ ଭିଡ଼ିଓରେ ମଧ୍ୟ ସର୍ବପ୍ରଥମେ ଦେଖିବାକୁ ପାଇବେ। ତ ସର୍ବପ୍ରଥମେ FB login ପରେ ଆପଣଙ୍କୁ କ୍ଲିକ୍ ମଧ୍ୟ କରିବାର ଅଛି। ତ ସର୍ବପ୍ରଥମେ ଦେଖନ୍ତୁ, ମୁଁ କ୍ଲିକ୍ କଲି। ତ ଆପଣ ଦେଖିପାରୁଥିବେ, ଏଠି ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ଅଛି କ'ଣ ଫିଲ୍ଡ ଭେରିଫିକେସନ୍ ଲଗଇନ୍। ଆପଣ ଏଠି ସର୍ଟ ଲେଖା ହେଲା FB login. ତ ଏଟା କ୍ଲିକ୍ କଲି, ଲେଖା ଅଛି ଫିଲ୍ଡ ଭେରିଫିକେସନ୍ ଲଗଇନ୍। ତ ଆପଣମାନଙ୍କର ମନ୍ତବ୍ୟ ଥିବ ଯେ ଫିଲ୍ଡ ମାନେ କ'ଣ ନା ଆପଣଙ୍କ ଏରିଆକୁ ଯିବେ ଭେରିଫିକେସନ୍ ପାଇଁ। ତ ସେସବୁ ଦୃଷ୍ଟିରୁ ଇଏ ହେଉଛି କ'ଣ, ଆପଣ ଦେଖନ୍ତୁ, ଫିଲ୍ଡ ଭେରିଫିକେସନ୍ରେ ଯେଉଁ ଅଛି ଆପଣଙ୍କର ଏଣ୍ଟର your phone number, ଆପଣଙ୍କର ଫୋନ୍ ନମ୍ବର ଦେବେ, ଯେଉଁଟା ଆପଣ ସୁଭଦ୍ରା ଯୋଜନାରେ ପୋର୍ଟାଲରେ ଲଗ୍ଇନ୍ କରିବା ପାଇଁ ନମ୍ବର ଦେଇଥିଲେ, ସେଇ ନମ୍ବରଟା ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ଫିଲ୍ଡ ଭେରିଫିକେସନ୍ କେଉଁମାନଙ୍କର ହେବ? ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀ ଅଛନ୍ତି କିନ୍ତୁ ସେମାନଙ୍କର ରିଜେକ୍ଟ ହେଇସାରିଛି। କ'ଣ କହିଲି? ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି କିନ୍ତୁ କୌଣସି ବଶତେ ସେମାନଙ୍କର ରିଜେକ୍ଟ ହେଇସାରିଛି, ସେଇମାନଙ୍କ ପାଇଁ ଏଇ ପ୍ରୋଜେକ୍ଟଟି ବାହାରିଛି। କ'ଣ ନା ସେମାନଙ୍କର ଆକ୍ଚୁଆଲି ସେ ପାଇବାର ହକ୍ କି ନାହିଁ, ସେମାନଙ୍କ ପାଇଁ ଫିଲ୍ଡ ଭେରିଫିକେସନ୍ ହେବ। ତ ସେଥିପାଇଁ ଆପଣମାନଙ୍କୁ ଏଠି ଫିଲ୍ଡ ଭେରିଫିକେସନ୍ ପାଇଁ ଆପଣଙ୍କୁ ଆବେଦନ ମଧ୍ୟ କରିବାର ଅଛି ବା ରେଜିଷ୍ଟ୍ରେସନ୍ କରିବାର ଅଛି। ତାରି ପାଇଁ ଆପଣମାନେ କାମ କରିବେ, ଆପଣଙ୍କର ବିଡ଼ିଓ ହେଉ ବା ବ୍ଲକ ସ୍ତରୀୟ ମାନେ ଅଛନ୍ତି, ଯେଉଁ ସୁଭଦ୍ରା ଯୋଜନା ଅଛନ୍ତି, ବିଡ଼ିଓ ସହିତ ଆପଣଙ୍କୁ କ'ଣ କରିବେ, ଆପଣଙ୍କୁ ଚେକିଂ କରିବେ ବା ଆକ୍ଚୁଆଲି ଫିଜିକାଲ ଭେରିଫିକେସନ୍ କରିବେ ଆପଣଙ୍କ ଏରିଆରେ ଯାଇକି। ତ ତାପରେ ଯାଇକି ଆପଣଙ୍କର ଯଦି ଯୋଗ୍ୟ ଥିବେ, ତ ସେସବୁ ଦୃଷ୍ଟିରୁ ଆପଣମାନେ ଏଇ ଅପସନ୍ ମଧ୍ୟ ପାଇପାରିବେ। ଆପଣ ମଧ୍ୟ ଯୋଗ୍ୟ ବିବେଚିତ ମଧ୍ୟ ହେଇପାରିବେ ସୁଭଦ୍ରା ଯୋଜନାରୁ। ତ ସେସବୁ ଦୃଷ୍ଟିରୁ ଏହାର ମାନ ହେଉଛି ଏଇଟା। ଆପଣଙ୍କୁ ଏଥିରେ କିଛି ବି ଚିନ୍ତା କରିବାର ନାହିଁ।
ଯେଉଁମାନେ ରିଜେକ୍ଟ ହେଇଛି, ଏଟା ପରବର୍ତ୍ତୀ ସମୟରେ ଫିଲ୍ଡ ଭେରିଫିକେସନ୍ ଯେବେ ହେବ, ଯେବେ ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ, ତାପରେ ଯଦି ଯେଉଁମାନେ ନଈ ବଞ୍ଚିଗଲେ ବା ପାଇଲେ ନାହିଁ ବା ରିଜେକ୍ଟ ପୁଣି ହେଇଗଲା, ତ ସେଇମାନଙ୍କ ପାଇଁ ଏଇ ପ୍ରୋଜେକ୍ଟଟି ଆସିଛି। ତ ଏଇଥିରେ ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ ମଧ୍ୟ ଇନକ୍ୱାରି କରିବା ପାଇଁ ଆସିବେ, ଇନକ୍ୱାରି ଆପଣଙ୍କ ଘରକୁ। ତ ଜାଣିପାରିଲେ।